ପ୍ରିୟ ସାଙ୍ଗମାନେ, ଷ୍ଟକ୍ ମାର୍କେଟ କି ଜ୍ଞାନ ଟୁ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଗୋଲ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବେ କିପରି। ଆପଣ ଗୋଲ୍ଡରେ ଯେଉଁ ଇନଭେଷ୍ଟମେଣ୍ଟ କରିବେ, ଆପଣ ଫିଜିକାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ ନା ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ, କେଉଁଟା ଆପଣଙ୍କୁ ବେଟର୍ ପ୍ରଫିଟ୍ ଦେବ? ଏଠି ଆପଣଙ୍କୁ ମୁଁ କହୁନାହିଁ, ଯଦି ଆପଣ ଗୋଲ୍ଡ ପିନ୍ଧିବା ପାଇଁ କିଣୁଛନ୍ତି ତାହେଲେ ଇଏ କଣ୍ଡିସନ୍ ଆପଣଙ୍କୁ ଆପ୍ଲାଏ ହେବ ନାହିଁ। ଯଦି ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଫିଜିକାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ ନା ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ? ଫିଜିକାଲ ଗୋଲ୍ଡ ମାନେ ଆପଣ ହାର, ମୁଦି, ଚେନ୍, ଗୋଲ୍ଡ ବାର, ଗୋଲ୍ଡ କଏନ୍ ଆପଣଙ୍କୁ ଫିଜିକାଲ ଗୋଲ୍ଡରେ ଏଇଭଳି ଫିଜିକାଲ ଗୋଲ୍ଡ କିଣିବେ। ଯଦି ଆପଣ ଗୋଲ୍ଡ ଡିଜିଟାଲ ଗୋଲ୍ଡରେ କେମିତି ଇନଭେଷ୍ଟମେଣ୍ଟ କରିବେ? ଡିଜିଟାଲ ଗୋଲ୍ଡରେ ଆପଣ ଗୋଲ୍ଡ ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିପାରନ୍ତି, ନାହିଁ ତ ସୋଭେରେନ୍ ଗୋଲ୍ଡ ବଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ସୋଭେରେନ୍ ଗୋଲ୍ଡ ବଣ୍ଡ କ'ଣ? ଗଭର୍ଣ୍ଣମେଣ୍ଟ ବେଳେବେଳେ କ'ଣ କରେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା ଦରକାର ପଡ଼େ, ସେ କ'ଣ କରେ, gold bond, sovereign gold bond ପବ୍ଲିକକୁ ବିକେ। ଯେତେବେଳେ ବର୍ତ୍ତମାନ ସପୋଜ ଗଭର୍ଣ୍ଣମେଣ୍ଟ ଗୋଲ୍ଡ ବଣ୍ଡ ବର୍ତ୍ତମାନ ଇସ୍ୟୁ କଲା, ସପୋଜ 1.5 ଲକ୍ଷ ଟଙ୍କା ଅଛି ସୁନା, ଆପଣଙ୍କୁ ଗୋଟେ ପେପର ଦେବ ଗଭର୍ଣ୍ଣମେଣ୍ଟ 1.5 ଲକ୍ଷ ଟଙ୍କାର ଏବଂ ଆପଣଙ୍କ ପାଖରୁ 1.5 ଲକ୍ଷ ଟଙ୍କା ନେବ। ଏବଂ ଏହାକୁ ଇଏ ସୋଭରେନ୍ ଗୋଲ୍ଡ ବଣ୍ଡ 7-8 ବର୍ଷ ଆର ମ୍ୟାଚୁରିଟି। 7-8 ବର୍ଷ ପରେ ସୁନାର ରେଟ୍ ଯେତେବେଳେ ଚାଲିଥିବ, ସପୋଜ 1.5 ଲକ୍ଷ ଟଙ୍କା, 7-8 ବର୍ଷ ପରେ ସୁନା ରେଟ୍ 3 ଲକ୍ଷ 4 ଲକ୍ଷ ଟଙ୍କା ହେଇଯିବ। ସେତେବେଳେ ସୁନା ରେଟ୍ ଯେଉଁ ରେଟ୍ରେ ଚାଲୁଥିବ, ଆପଣଙ୍କୁ ସେତିକି ଆମାଉଣ୍ଟ ଫେରାଇ ଦେବ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ। ଯେତେବେଳେ ଗୋଲ୍ଡ ବଣ୍ଡ, ସୋଭରେନ୍ ଗୋଲ୍ଡ ବଣ୍ଡର ମ୍ୟାଚୁରିଟି ହେବ, ସେତେବେଳେ ଯେଉଁ ରେଟ୍ ଚାଲିଥିବ, ଆପଣଙ୍କୁ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ରେଟ୍ ଫେରାଇ ଦେବ। ଗୋଲ୍ଡ ଇଟିଏଫ୍ ସେୟାର ସହିତ ସମାନ। ବର୍ତ୍ତମାନ ଆପଣ ସୁନା ଯେଉଁ ଅନୁସାରେ ଯେଉଁ ରେଟ୍ ଚାଲିଛି, ଆପଣ ଗୋଲ୍ଡ ଇଟିଏଫ୍ରେ ବର୍ତ୍ତମାନ କିଣିପାରିବେ। ସୁନା ଯେଉଁ ଅନୁସାରେ ରେଟ୍ ବଢ଼ିବ, ଆପଣଙ୍କର ଗୋଲ୍ଡ ଇଟିଏଫ୍ର ରେଟ୍ ମଧ୍ୟ ସେଇ ଅନୁସାରେ ଆପଣଙ୍କୁ ବଢ଼ିବ। ଏଠାରେ ଦେଖନ୍ତୁ, ଆପଣ ଫିଜିକାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ ନା ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ, ଆର ଆଡ଼ଭାଣ୍ଟେଜେସ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଆପଣ ଦେଖିବା। ପ୍ରଥମେ ଦେଖିବା ଆଡ଼ଭାଣ୍ଟେଜେସ୍ କ'ଣ ସବୁର। ଆଡ଼ଭାଣ୍ଟେଜେସ୍ କ'ଣ ଫିଜିକାଲ ଗୋଲ୍ଡ କିଣିଲେ ଆଉ ତା'ର ଡିସଆଡ଼ଭାଣ୍ଟେଜେସ୍ କ'ଣ ଆପଣ ଦେଖିବା। ଆପଣ ଫିଜିକାଲ ଗୋଲ୍ଡ ଯଦି କିଣିବେ, ଆପଣଙ୍କୁ ଜୁଏଲାରୀ ଯେମିତି ଚେନ୍, ମୁଦି, ହାର ଇଏ ଆପଣଙ୍କର ରହିଲା, ଗୋଲ୍ଡ କଏନ୍ ବି ରହିଲା, ନାହିଁ ତ ଆପଣ ଗୋଲ୍ଡ ବାର୍ରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ଯାହାକୁ ଫିଜିକାଲ ଫର୍ମରେ ଆପଣଙ୍କୁ ମିଳିଯିବ। ମୁଦି, ଚେନ୍, ହାର, ନୁହେଁ ତ ଗୋଲ୍ଡ କଏନ୍, ନୁହେଁ ତ ଗୋଲ୍ଡ ବାର୍, ଆପଣ ଏଥିରେ ଫିଜିକାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ। ଏଠି ଆପଣ ଡିଜିଟାଲ ଗୋଲ୍ଡ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, କେବଳ ଆପଣଙ୍କୁ ପେପର ମିଳିବ ଆଉ ଡିଜିଟାଲ ଗୋଲ୍ଡ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ପଡ଼ିକି ରହିବ। ଗୋଲ୍ଡ ଇଟିଏଫ୍ ହେଇପାରେ, ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ବି ବହୁତ ଗୁଡ଼ିଏ ଅଛି ଗୋଲ୍ଡରେ, ଆପଣ ସେଠାରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଗୋଲ୍ଡ ଇଟିଏଫ୍ ନାହିଁ ତ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ, ନାହିଁ ତ sovereign gold bond. Sovereign gold bond ସବୁବେଳେ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରେ ନାହିଁ, ବେଳେବେଳେ କେତେବେଳେ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରେ, ସେତେବେଳେ ଆପଣ କିଣିପାରନ୍ତି। କିନ୍ତୁ ଆପଣଙ୍କୁ ସବୁବେଳେ ଆଭେଲେବୁଲ୍ ଗୋଲ୍ଡ ଇଟିଏଫ୍ ଆଉ ମ୍ୟୁଚୁଆଲ ଫଣ୍ଡ, ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆଉ ଫିଜିକାଲ ଗୋଲ୍ଡରେ ଆପଣ କିଣିଲେ ଆର ହାଇ ରିସ୍କ, ଷ୍ଟୋରେଜ୍ ଆପଣ କେଉଁଠି ରଖିବେ, ବ୍ୟାଙ୍କ ଲକର୍ର ଆବଶ୍ୟକତା, ପୁଣି ବ୍ୟାଙ୍କ ଲକର୍ର ଆପଣଙ୍କ ଆବଶ୍ୟକତା ପଡ଼ିଲେ ବ୍ୟାଙ୍କ ଚାର୍ଜେସ୍ ବି ଦେବେ, ବ୍ୟାଙ୍କ ଲକର୍ ଚାର୍ଜେସ୍ ବି ଦେବେ ଏବଂ ଆକୁ ସିକ୍ୟୁରିଟି ବି ଦରକାର। ଷ୍ଟୋରେଜ୍ର ରିସ୍କ, ସିକ୍ୟୁରିଟିର ବି ରିସ୍କ। ତାପରେ ଏଠିରେ ଡିଜିଟାଲ ଗୋଲ୍ଡରେ ଆପଣ କିଣିଲେ ଆପଣଙ୍କର ଜିରୋ ରିସ୍କ, କିଛି ନାହିଁ। ଆପଣଙ୍କର ଷ୍ଟୋରେଜ୍ର ରିସ୍କ ଅଛି ନା ସିକ୍ୟୁରିଟିର ରିସ୍କ ଅଛି, ଇଏ ତ ଡିଜିଟାଲ ଫର୍ମରେ ଆପଣଙ୍କ ପାଖରେ ପଡ଼ିକି ରହିବ। ମେକିଂ ଚାର୍ଜ, ଫିଜିକାଲ ଗୋଲ୍ଡ କିଣିଲେ ଆପଣଙ୍କୁ 15% ପର୍ଯ୍ୟନ୍ତ ଆପଣଙ୍କୁ ମେକିଂ ଚାର୍ଜେସ୍ ଗୋଲ୍ଡରେ ଦେବାକୁ ପଡ଼ିବ, ଯାହାକି ଯେତେବେଳେ ସେ ସେଲ୍ କରିବେ, ସେ ମେକିଂ ଚାର୍ଜେସ୍ ଆପଣଙ୍କୁ କାଟି ନେବ ଜୁଏଲାରୀ ସପ୍। ଏଥିରେ ମିନିମମ୍ ଚାର୍ଜେସ୍, ବହୁତ ନେଗ୍ଲିଜିବଲ୍ ଚାର୍ଜେସ୍ରେ ଆପଣ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ପ୍ୟୁରିଟି କନସର୍ନ, ଏଠି ପୁଣି ଯେତେବେଳେ ଫିଜିକାଲ ଗୋଲ୍ଡ କିଣିବେ, ତାର ଆପଣ ଦେଖିବେ 24 କ୍ୟାରେଟ୍ ଗୋଲ୍ଡ କି 22 କ୍ୟାରେଟ୍ ଗୋଲ୍ଡ କି 18 କ୍ୟାରେଟ୍ ଗୋଲ୍ଡ କି, ଆର ହଲ୍ ମାର୍କ ଅଛି କି ନାହିଁ, ଯେଉଁ ଗୋଲ୍ଡ ଦେଉଛି ମୋତେ ଇଏ ଡୁପ୍ଲିକେଟ୍ କି ଅରିଜିନାଲ୍, ଆକୁ ଆପଣଙ୍କୁ ଭେରିଫାଏ କରିବେ।
ଫିଜିକାଲ ଭେରିଫାଏ କରିବାକୁ ପଡ଼ିବ, ଇଏ ଅରିଜିନାଲ ଗୋଲ୍ଡ କି ଡୁପ୍ଲିକେଟ୍ ଗୋଲ୍ଡ। କିନ୍ତୁ ଏଠି ଡିଜିଟାଲ ଗୋଲ୍ଡରେ 100% ଗ୍ୟାରେଣ୍ଟି। ଗୋଲ୍ଡର ପ୍ୟୁରିଟି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଏ ଡିଜିଟାଲ ଫର୍ମରେ ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ପଡ଼ିକି ରହିବ। ଲିକ୍ୱିଡ଼ିଟି ମାନେ ଆପଣ ଯେତେବେଳେ ଆପଣଙ୍କୁ ଗୋଲ୍ଡର ରଖିଛନ୍ତି, ଯେତେବେଳେ ଆପଣ ଗୋଲ୍ଡକୁ ହେଉଛି ବିକିବେ, ଆପଣଙ୍କୁ ସେ ଗୋଲ୍ଡ, ଫିଜିକାଲ ଗୋଲ୍ଡକୁ ଜୁଏଲାରୀ ସପ୍କୁ ନେବାକୁ ପଡ଼ିବ। ନେବାକୁ ହେଲେ ଆପଣଙ୍କୁ ପୁଣି ସେଠାରେ ବି ରିସ୍କ, ଗୋଲ୍ଡ ନେଇକି ଯିବା ଆପଣଙ୍କୁ ବି ରିସ୍କ ଏବଂ ପୁଣି ସେଠାରେ ଆହୁରି ଗୋଟେ ରିସ୍କ। ଯେତେବେଳେ ଆପଣ ଗୋଲ୍ଡକୁ ବଦଳରେ ଆପଣ କ୍ୟାସ୍ ମାଗିବେ, 15%, ଅପ୍ ଟୁ 15% ତ ମେକିଂ ଚାର୍ଜେସ୍ କାଟିବ ହିଁ କାଟିବ। ଯେତେବେଳେ ଆପଣ କ୍ୟାସ୍ ମାଗିବେ, ସେ ପୁଣି ଆହୁରି ଉପରେ ଚାର୍ଜେସ୍ ଆଉ ମାଗିବ କି ଏତେ ପଇସା ପୁଣି କ୍ୟାସ୍ କଲେ, କ୍ୟାସ୍ ଆଣିଲେ ସେ ପୁଣି ଆପଣଙ୍କ ଠାରୁ ଅଧିକା ଚାର୍ଜେସ୍ କାଟିବ। ଆଉ ଗୋଲ୍ଡ ଯଦି ବଦଳେଇକି ଗୋଲ୍ଡ ଆଣୁଛନ୍ତି, ତାହେଲେ ମେକିଂ ଚାର୍ଜେସ୍ ଆଉ ତାପରେ 3-4 ହଜାର, 5,000 ଟଙ୍କା ଭିତରେ ଆଡ଼ଜଷ୍ଟ ହେଇଯିବ। ଯଦି ଗୋଲ୍ଡ ବିକିକି ପଇସା ଆଣିବେ, ତାହେଲେ ଆପଣଙ୍କୁ ବହୁତ ଲସ୍ ହେବ। ଏଠି ହାଇ ଲିକ୍ୱିଡ଼ିଟି। ଡିଜିଟାଲ ଗୋଲ୍ଡରେ ଆପଣ ଚାହିଁଲେ ଇମିଡ଼ିଏଟ୍ ଗୋଟେ ବଟମରେ ଆପଣଙ୍କର ଡିଜିଟାଲ ଗୋଲ୍ଡ ସେଲ୍ ହେଇଯିବ। କେବଳ ସୋଭେରେନ୍ ଗୋଲ୍ଡ ବଣ୍ଡ ପାଇଁ ଆପଣଙ୍କୁ ଗୋଟେ ଟାଇମ୍ ଲିମିଟ୍, 7ରୁ 8 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କେବଳ ସୋଭେରେନ୍ ଗୋଲ୍ଡ ବଣ୍ଡରେ ଆପଣ ଯଦି ଗୋଲ୍ଡ ETF ଆଉ ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥିବେ, ଆପଣଙ୍କୁ ଗୋଟେ କ୍ଲିକ୍ରେ ଆପଣଙ୍କର ଡିଜିଟାଲ ଗୋଲ୍ଡ ସେଲ୍ ହେଇଯିବ। ବହୁତ ନେଗ୍ଲିଜିବୁଲ୍ ଫିରେ ଆପଣ ଆପଣଙ୍କର ପଇସା ଗୋଟେ ଦିନ ଭିତରେ ପାଇପାରିବେ। ଏଠି ଫିଜିକାଲ ଗୋଲ୍ଡରେ ଆପଣଙ୍କର ଇନକମ୍ ଟୋଟାଲି କିଛି ହେବ ନାହିଁ। ଫିଜିକାଲ ଗୋଲ୍ଡରେ ଆପଣଙ୍କୁ ଜିରୋ ଇନକମ୍, ଆପଣଙ୍କର ସୁନା ଆପଣଙ୍କ ପାଖରେ ଗୋଲ୍ଡ ପଡ଼ିକି ରହିବ। ଡିଜିଟାଲ ଗୋଲ୍ଡରେ ଯଦି ଆପଣ ସୋଭେରେନ୍ ଗୋଲ୍ଡରେ ବଣ୍ଡରେ ଇନଭେଷ୍ଟମେଣ୍ଟ କରିଦେଇଥାନ୍ତି, ତା ଆପଣଙ୍କୁ 2.5% interest per annum ବର୍ଷକୁ ଆପଣଙ୍କ ସେଭିଂ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଆଉ ସୋଭେରେନ୍ ଗୋଲ୍ଡ ଯଦି ବଣ୍ଡ କିଣିଥାନ୍ତି, ବର୍ତ୍ତମାନ ଯେଉଁ ରେଟ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଯଦି ଇସ୍ୟୁ କରେ 1.5 ଲକ୍ଷ, ସପୋଜ 1.5 ଲକ୍ଷ, 7-8 ବର୍ଷ ପରେ ସୁନାର ରେଟ୍ ଯାହା, ଗୋଲ୍ଡର ରେଟ୍ ଯାହା ହେବ, ସେତେବେଳେ ଯେଉଁ ରେଟ୍ ଚାଲିଥିବ, ଗଭର୍ଣ୍ଣମେଣ୍ଟ ସେତିକି ପଇସା ଆପଣଙ୍କୁ, ବର୍ତ୍ତମାନ 1.5 ଲକ୍ଷ ଟଙ୍କା ଆପଣଙ୍କୁ ନେଲା, ସେତେ 7-8 ବର୍ଷ ପରେ ସୁନାର ଯେଉଁ ରେଟ୍ ଚାଲିଥିବ, ସେତିକି ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫେରାଇ ଦେବ ମ୍ୟାଚୁରିଟି ବେଳେ। ଆଉ ଗୋଲ୍ଡ ଇଟିଏଫ୍ରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରନ୍ତି, ଏ ସେୟାର ସହିତ ସମାନ। ବର୍ତ୍ତମାନ ଯେଉଁ ରେଟ୍ ସୁନା ଚାଲିଛି, ଗୋଲ୍ଡ ଇଟିଏଫ୍ର ରେଟ୍ରେ ଆପଣ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବେ, 15 ଦିନ କି ମାସେ ପରେ ଆପଣ ଚାହିଁବେ ଆପଣ ବିକିଦେବା ପାଇଁ, ଆପଣ ବିକି ଦେଇପାରିବେ, ଇମିଡ଼ିଏଟ୍ ବିକି ଦେଇପାରିବେ। ଆପଣ ଯଦି ୱେଟ୍ କଲେ 7-8 ବର୍ଷ, ସୁନାର ଯେଉଁ ଅନୁସାରେ ରେଟ୍ ବଢ଼ିବ, ଗୋଲ୍ଡ ଇଟିଏଫ୍ର ରେଟ୍ ମଧ୍ୟ ସେଇ ଅନୁସାରେ ବଢ଼ିବ। Mutual fund same to same, ଯେଭଳି ଗୋଲ୍ଡ ETF, mutual fund ବି ସେମ୍। ଆଉ ଫିଜିକାଲ ଗୋଲ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣଙ୍କୁ ମିନିମମ୍ ତ 1 ଗ୍ରାମ ଗୋଲ୍ଡ କିଣିବାକୁ ପଡ଼ିବ। 1 ଗ୍ରାମ ଗୋଲ୍ଡ କିଣିବାକୁ ହେଲେ ଆପଣଙ୍କୁ 15ରୁ 16 ହଜାର ଟଙ୍କା ମିନିମମ୍ ଆପଣଙ୍କୁ ଫିଜିକାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରତେ ପଡ଼ିବ। କିନ୍ତୁ ଡିଜିଟାଲ ଗୋଲ୍ଡରେ ଆପଣ 100 ଟଙ୍କାରୁ ବି ଷ୍ଟାର୍ଟ କରିପାରିବେ। ଡିଜିଟାଲ ଗୋଲ୍ଡରେ ଆପଣ ଯଦି ଆପଣ ସୋଭରେନ୍ ଗୋଲ୍ଡ ବି କରନ୍ତି, ଆପଣଙ୍କୁ ସୋଭରେନ୍ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 1 ଗ୍ରାମ ସୋଭରେନ୍ ଗୋଲ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତାଠାରୁ ଆଉ କମ୍ ହେବ ନାହିଁ ସୋଭରେନ୍ ଗୋଲ୍ଡ ବଣ୍ଡରେ। ଇଏ ଦେଖିଲେ ଆପଣଙ୍କର ଫିଜିକାଲ ଗୋଲ୍ଡ ଆଉ ଡିଜିଟାଲ ଗୋଲ୍ଡର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।